ଦାଦା ପୁଅ ଭାଇ ଏଗୁଡ଼ାକ ଖଚଡ଼ ଗୁଡ଼ାକ, ସେଇଟା କୁଆଡ଼େ ବାହାରେ ଯାଇକି ରହୁଛି, ପରିବାର ଭିତରେ ରହୁନି, ତାହେଲେ ତା କଥା ମୂଲ୍ୟହୀନ। ନବୀନ ପଟ୍ଟନାୟକ ଗୋଟେ ମାଇଚିଆ ଲୋକ, ମୁଁ ତ କାହିଁ ତାକୁ ଦିନେ ଦେଖିନି। ଅଣ୍ଡିରା ଭଳିଆ କାମ, ଅଣ୍ଡିରା ଭଳିଆ ଭାଷା, ଆଉ ଅଣ୍ଡିରା ଭଳିଆ ଡ୍ରେସ୍, କାହିଁ କେଉଁଦିନ ତ ମୁଁ ଦେଖିନି ମାଇଚିଆ ଡ୍ରେସ୍ ପିନ୍ଧିଆ। ଜଣେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ଭାରତର ଇଜ୍ଜତ ରଖିଛ ତମେ, ତମେ ଚରିତ୍ରହୀନତା କରିବା କ'ଣ ଉଚିତ? ଜଣେ ମହିଳାକୁ ଅସଦ୍ ବ୍ୟବହାର କରିବା କ'ଣ ଉଚିତ? କେତେ ମହିଳା ତମଠୁ ସିଗ୍ନେଚର ନେଉଛନ୍ତି, ଫଟୋ ନେଉଛନ୍ତି, ତମ ପାଖେ ମିଶୁଛନ୍ତି। ତମେ ଏତେ ଲାଳାୟିତ, ଏତେ ସେକ୍ସ ପ୍ରିୟ ତମେ, ତମ ନିଜର ପେସେନ୍ସ ନାହିଁ, ତମେ ବିବେକ ହରଉଛ, ତମେ ଅଲାଜୁକ ଲୋକ, କଳଙ୍କିତ ଲୋକ। ତମକୁ ପୁରା ଏ ଗେମ୍ ଫେମ୍ ଛାଡ଼, ଯେତିକି ବଦନାମ ତମେ କଲ ନାରୀ ସମାଜକୁ, ତମକୁ ଆଜୀବନ ସଜା ଦେବା ଦରକାର, ଜେଲରେ ରଖିବା ଦରକାର। ଏଭଳିଆ ଜଣେ କ୍ରିକେଟର ଯିଏ ଇଣ୍ଟରନ୍ୟାସନାଲ୍ ନାଁ କରିଛନ୍ତି, ସେ ଗୋଟେ ନାରୀକି ଏଭଳିଆ ବ୍ୟବହାର କରିବା ଅତି ଅନ୍ୟାୟ। ତେଣୁ ଆଇନ ତାକୁ କଠୋର ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରୁ। ଶୁଣ, ପିଲାମାନେ 27 ବର୍ଷ ହେଲା କରୁଛନ୍ତି। ସକାଳୁ ଦେବା ମନ୍ଦିର, ଲିଙ୍ଗରାଜ ମନ୍ଦିର, ରାମେଶ୍ୱର ମନ୍ଦିର, ଦକ୍ଷିଣଚଣ୍ଡୀ ମନ୍ଦିର, ଆମର ଚର୍ଚ୍ଚ, ମସଜିଦ, ବୁଦ୍ଧ ମନ୍ଦିରରେ ପୂଜା କରୁଛନ୍ତି। ଆମର old town hospital, capital hospital, Jatani ହସ୍ପିଟାଲରେ ଫଳ ବଣ୍ଟନ କରିଛନ୍ତି। ବଢ଼େଇବାଙ୍କ ଛକରେ ଗରିବ ଲେବର ଶ୍ରେଣୀର ଲୋକଙ୍କୁ କିଛି ବସ୍ତ୍ର, ଶାଢ଼ୀ, ଖାଦ୍ୟ ଦେଇଛନ୍ତି। 9ଟା ବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, 83 ବୋତଲ, ଏବଂ ମିଷ୍ଟନ ବାଣ୍ଟନ କରିଛନ୍ତି, ରସଗୋଲା ବାଣ୍ଟିଛନ୍ତି, ଇଏ କରିଛନ୍ତି, କମଳ ବାଣ୍ଟିଛନ୍ତି ବୁଢ଼ାବୁଢ଼ୀମାନଙ୍କୁ, ଶୀତ ଦିନ ଆସୁଛି, ସାଲ ଦେଇଛନ୍ତି। 93 ବର୍ଷର ବୁଢ଼ା, 94 ବର୍ଷର ବୁଢ଼ା, 98, ଏଇ ଇଏ 88 ବର୍ଷର, 90 ବର୍ଷରୁ 80 ବର୍ଷଠୁ ବହୁ ବୁଢ଼ାବୁଢ଼ୀକି ସବୁ ସାଲ ଦେଇ ସମ୍ମାନିତ କରାଯାଇଛି। କାରଣ ଏଇ ଗାଁ ମାନଙ୍କରେ, ଏଇ ମଫସଲ ମାନଙ୍କରେ ଦିଆଯାଇଛି। ଖୋର୍ଦ୍ଧା ବ୍ଲକ, ବେଗୁନିଆ ବୋଲଗଡ଼ ବ୍ଲକର, ଖୋର୍ଦ୍ଧା ମ୍ୟୁନିସିପାଲିଟିର, ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟିର, ବାଳକାଟି ବ୍ଲକ ବା ବାଲିପାଟଣା ବ୍ଲକ, ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆର ପ୍ରାୟ 100ରୁ ଉର୍ଦ୍ଧ୍ୱ ବୟସ୍କ ଲୋକ, 90 ବର୍ଷରୁ ଉର୍ଦ୍ଧ୍ୱ ସମ୍ମାନିତ କରାହେଇଛି। ସେମାନେ ଯେଉଁ ଆନନ୍ଦ ଅନୁଭବ କରିଛନ୍ତି, ଖୁସି ହେଇଛନ୍ତି, ମୋତେ କହିଛନ୍ତି, ଦାନ୍ତ ନାହିଁ, ଦେଖିଥିବେ ଆପଣ, ଫଟୋ ଆଣିଛନ୍ତି ସବୁ, କେତେ ବୟସର ଧୁତଡ଼ା ବୁଢ଼ା ଟେକା ହେଇକି ଆସିଥିଲେ ତାଙ୍କୁ ସମ୍ମାନିତ ପରେ ଭୋଳ ହେଇଯାଇଛନ୍ତି ସେ ବୁଢ଼ାବୁଢ଼ୀମାନେ। ତାପରେ ଖାଦ୍ୟ ହେଇଛି, 8000 ଲୋକ ଖାଇଲେ। ତାପରେ ରାତିରେ ମେଲୋଡ଼ି, ଦିନରେ ବି ଭଜନ। ମୋ ଭାଇମାନଙ୍କ ସାନ୍ତରାପୁରରେ ଗୋଟେ ପ୍ରୋଗ୍ରାମ କରିଥିଲେ, ଗୁଆଝରରେ ପ୍ରୋଗ୍ରାମ କରିଥିଲେ, କପିଳେଶ୍ୱରରେ ପ୍ରୋଗ୍ରାମ କରିଥିଲେ, ସୁନ୍ଦୁରପଦାରେ କରିଥିଲେ, ଜଟଣୀରେ କରିଥିଲେ, ଚନ୍ଦକାରେ କରିଥିଲେ, ବାଳକାଠିରେ କରିଥିଲେ। ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ମୋର ପୂଜାକୁ, ଜନ୍ମଦିନକୁ ସୁନ୍ଦର ଭାବେ ଏକାଠି ହେଇ ପାରମ୍ପରିକ ଭାବେ ଶ୍ରଦ୍ଧାରେ ଭକ୍ତିରେ ଛାତ୍ରମାନେ ପୁରସ୍କାର ବହୁ ଜାଗାରେ ଦେଇଛନ୍ତି ଏବଂ ରାତିରେ ମେଲୋଡ଼ି କରିଛନ୍ତି। ରାତି 11ଟା ବେଳେ ସରିଛି। ସମସ୍ତଙ୍କୁ ଧନ୍ୟବାଦ। ଏବଂ ସାଥିରେ ଯାହା ଆପଣ କହିଲେ, ଡକ୍ଟର ଅଚ୍ୟୁତ ସାମନ୍ତ ଆସିଥିଲେ, ସୌମ୍ୟରଞ୍ଜନ ପଟ୍ଟନାୟକ ଆସିଥିଲେ, ନିରଞ୍ଜନ ପଟ୍ଟନାୟକ ଆସିଥିଲେ, ଜୟଦେବ ଜେନା ଆସିଥିଲେ, ଗଣେଶ୍ୱର ବେହେରା, ଦିଲୀପ ରାୟ, ପ୍ରସନ୍ନ ପାର୍ଷାଣୀ, ପ୍ରଫୁଲ୍ଲ ଘଡ଼େଇ, ଅନ୍ତ ସେଠୀ, ଆମ ପିସିସିର ସଭାପତି ଭକ୍ତ ଦାସ, ଆମର ଯେଉଁ ଜେନେରାଲ ସେକ୍ରେଟାରୀ ଦେଶାଇ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଅନ୍ୟ ନେତାମାନେ, ଆମ ଉତ୍ତର MLA ଇଏ ସାହୁ, ସରି ରାଉତ, ଆଉ ଆମର ଏକାମ୍ର ବିଧାୟକ ବାବୁ ସିଂ, ଇଏ ଆମର ତିରୁପତି ପାଣିଗ୍ରାହୀ, ବହୁ ଐତିହାସିକ, ବହୁ ଡାକ୍ତର, ବହୁତ କ୍ରୀଡ଼ାବିତ୍, ଆମର ବହୁ ଆଇନଜୀବୀ, ରିଟାୟାର୍ଡ ଅଫିସର, ବହୁ ଲୋକ ଆସିଥିଲେ ଶୁଭେଚ୍ଛା ଦେବା ପାଇଁ। ମୁଁ ସମସ୍ତଙ୍କୁ, ଛାତ୍ର, ଯୁବକ, ଗାଁ ଗହଳି ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ ହାରାହାରି ଖାଇଛନ୍ତି 8,000, 10-12 ହଜାର ଲୋକ ଆସିଛନ୍ତି। ଆପଣମାନେ ଫଟୋରେ ନେଇଛନ୍ତି, ଆଶୀର୍ବାଦ ଦେଇକି, ଫୁଲ ତୋଡ଼ା ଦେଇ, ନାନାଦି ପ୍ରକାରର ଜିନିଷ ଦେଇ ମୋତେ ଶୁଭେଚ୍ଛା ଜଣାଇ ଯାଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓଡ଼ିଶାର ମଙ୍ଗଳ ହେଉ, ଭାରତବର୍ଷର ମଙ୍ଗଳ ହେଉ, ଏତିକି ମୋର ପ୍ରାର୍ଥନା।
ସୁରେଶ, ବନ୍ୟା ଆସିଲା, କଂଗ୍ରେସ ଆମେ ଦେଖୁଛୁ ଗାଡ଼ି ଗାଡ଼ି ରିଲିଫ ପଠାଉଛି, ରାଜ୍ୟ ସରକାର ମଧ୍ୟ ରିଲିଫ ଦଉଛି, କିନ୍ତୁ ବିଜୁ ଜନତା ଦଳର ଦେଖା ନାହିଁ। ବିଜୁ
ନାଇଁ, ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀକି। ଭକ୍ତ ଦାସଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ପଇସା ଦେଲେ, ଖାଦ୍ୟ ଦେଲେ, ଚୁଡ଼ା ଦେଲେ, ଚାଉଳ ଦେଲେ, ଡାଲି ଦେଲେ। ଅନ୍ୟାନ୍ୟ କଂଗ୍ରେସ ଭାଇମାନେ ଦେଇଛନ୍ତି, ନିରଞ୍ଜନ ପଟ୍ଟନାୟକ ଦେଇଛନ୍ତି, ଭକ୍ତ ଦାସ ନିଜେ ହାତରୁ ଦେଇଛନ୍ତି। ଆମେ ସମସ୍ତେ ବି କିଛି ଶକ୍ତି ଅନୁସାରେ ଦେଇଛୁ। ଚାରିଆଡ଼େ ଚାରିଆଡ଼େ ଆମେ ଚାରିଆଡ଼େ ବୁଲିକି ଦେଖିଛୁ, ପୁରା ଇଏ ସରକାର ବନ୍ୟା ବିପନ୍ନକୁ ସାହାଯ୍ୟ କରିବା ବିଫଳ।
ବିଜେଡି ଦେଲାନି।
ଯେଉଁମାନେ ଆଶ୍ରୟସ୍ଥଳୀରେ ଅଛନ୍ତି, ଗଣ୍ଡେ ସିଝା ଖାଦ୍ୟ ଦେଇପାରିଲେନି, ଶୁଖିଲା ଗଣ୍ଡେ ଚୁଡ଼ା ଗୁଡ଼ ଟିକେ ଦେଇଛନ୍ତି। ଗୋ ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚିଲାଣି 20 ଦିନ ହେଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ମାନେ ସାହାଯ୍ୟ ଚାଷୀ ପାଇପାରିଲେନି। ଅବସ୍ଥା ଶୋଚନୀୟ, ଫେଲୁଅର ଏକଦମ। ବିଜେଡ଼ି ତରଫରୁ ଗାଣ୍ଡୁଏ ବା ଚୁଡ଼ା ବି କାହାକୁ ଦିଆହେଇନି। ଯାହା ହଉ, ଭକ୍ତ ଦାସକୁ ଧନ୍ୟବାଦ। ଏ ସମୟରେ ସବୁ ବନ୍ୟା ଅଞ୍ଚଳରେ ମୋତେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଦେଇଥିଲେ ଚୁଡ଼ା, ଚାଉଳ, ଡାଲି, ଗୁଡ଼, ଆମେ ବି ବାଣ୍ଟିଲୁ ଚାରିଆଡ଼େ। ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଚାରିଆଡ଼େ ରିଲିଫ ଯାଉଛି କଂଗ୍ରେସ ଦଳ ତରଫରୁ। ମୁଁ ଭକ୍ତ ଦାସକୁ ଧନ୍ୟବାଦ ଦେଉଛି।
ଫଣ୍ଡ ଏତେ ଅଛି, ବିଜେଡି କାହିଁ ଶୂନ ହେଇକି ବସିଛି?
ତିଆରି ଏଇଟା ଉଚିତ ନୁହଁ। ନବୀନ ବାବୁ ଏଇ ସମୟରେ ଲୋକଙ୍କ ପାଖେ ଖାଦ୍ୟ ପହଞ୍ଚେଇବ। ତମେ ତ ଭାରି ଭଲ ପରୋପକାରୀ ଥିଲ, କାହିଁ ଏତେ ଦୁର୍ବଳ ହେଉଛ?
କାଲି
ଗଚ୍ଛିତ ଫଣ୍ଡରୁ ଲୋକଙ୍କୁ ଦିଅ। କାହିଁ ସେ ଫଣ୍ଡରୁ ଖାଲି ଇଲେକ୍ସନ ବେଳେ ବାହାରିବ, ବିପଦ ବେଳେ ବାହାରିବନି? ଆମର କଂଗ୍ରେସର ବିପଦ ବେଳେ ବାହାରିଛି ନା ଆଉ। ପ୍ରତ୍ୟେକ ଗାଁରେ ଆମେ ପହଞ୍ଚାଇଲୁଣୁ, ପ୍ରତ୍ୟେକ ଦୁଃଖୀ ପାଖରେ ପହଞ୍ଚାଇଲୁଣୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଗାଁରେ ପହଞ୍ଚେଇ ସାରିଲୁଣୁ ରିଲିଫ ଆମେ କଂଗ୍ରେସ ଦଳ ତରଫରୁ। ଭକ୍ତ ଦାସକୁ ଧନ୍ୟବାଦ।
ସୁରେଶ, ନବୀନଙ୍କ ଭାଇ କାଲି 2 ଦିନ ତଳେ ଗୋଟିଏ ପୋଡକାଷ୍ଟରେ ଗଣମାଧ୍ୟମରେ କହିଲେ, ନବୀନଙ୍କର ଟିକେ ଶାଢ଼ୀ ପିନ୍ଧା ଦୋଷ ଅଛି, ନବୀନ କାଳେ ଝିଅ ପ୍ରକୃତିର, ସେଥିପାଇଁ ନବୀନ ବିବାହ କରିନାହାନ୍ତି, ନବୀନ ଆଜି ବି ଶାଢ଼ୀ ପିନ୍ଧନ୍ତି।
ତାଙ୍କ ଭାଇ କହିଲେ?
ଆଜ୍ଞା।
ଆଚ୍ଛା, ତାଙ୍କ ଭାଇ କ'ଣ ଲୁଙ୍ଗି ପିନ୍ଧୁଥିଲେ? ଆଁ ଆଏ ପ୍ରେମ ପଟ୍ଟନାୟକ କ'ଣ ଲୁଙ୍ଗି ପିନ୍ଧୁଥିଲ ତମେ? ଇଏ ଶାଢ଼ୀ ପିନ୍ଧିଲେ, ତମେ ଲୁଙ୍ଗି ପିନ୍ଧିଲ?
ପଟ୍ଟନାୟକ ନୁହଁ, ତାଙ୍କ ଦାଦା ପୁଅ ଭାଇ ଯିଏ ଆନନ୍ଦବନରେ ରହୁଛନ୍ତି।
ଦାଦା ପୁଅ ଭାଇ ଏଗୁଡ଼ାକ ଖଚଡ଼ ଗୁଡ଼ାକ, ସେଇଟା କୁଆଡ଼େ ବାହାରେ ଯାଇକି ରହୁଛି, ପରିବାର ଭିତରେ ରହୁନି, ତାହେଲେ ତା କଥା ମୂଲ୍ୟହୀନ। ନବୀନ ପଟ୍ଟନାୟକ ଗୋଟେ ମାଇଚିଆ ଲୋକ, ମୁଁ ତ କାହିଁ ତାକୁ ଦିନେ ଦେଖିନି। ଅଣ୍ଡିରା ଭଳିଆ କାମ, ଅଣ୍ଡିରା ଭଳିଆ ଭାଷା ଆଉ ଅଣ୍ଡିରା ଭଳିଆ ଡ୍ରେସ୍। କାହିଁ କେଉଁ ଦିନ ତ ମୁଁ ଦେଖିନି ମାଇଚିଆ ଡ୍ରେସ୍ ପିନ୍ଧିଆ। କାହିଁ ମୁଁ ଦେଖିନି। ତେଣୁ ପୁରା ପୁରୁଷ, ସେ ପୁରୁଷ ନ ହେଇଥିଲେ ଓଡ଼ିଶା ମାନଚିତ୍ର ବଦଳି ଦେଇଥାନ୍ତା। ଏଇଠି ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, ଆରେ ଏଇଠି ଭୁବନେଶ୍ୱରଟା ହସ୍ପିଟାଲ, ଆରେ କଟକ ବସ୍ ଷ୍ଟାଣ୍ଡ, କଟକ ହସ୍ପିଟାଲ, ଓଡ଼ିଶା ଯାକ ରୋଡ଼, ଓଡ଼ିଶା ଯାକ ବସ୍ ଷ୍ଟାଣ୍ଡ। ଆଜି ପୁରୀ ଦେଖ, ଆଜି ବିମଳାକୁ ଦେଖ, ଆଜି ଲିଙ୍ଗରାଜ ଦେଖ, ଯେତେ କାମ କିଏ କରିଛି? ଅଣ୍ଡିରି ପୁଅ ନବୀନ ନା ଆଉ ତାକୁ ଗୋଟେ ମାଇଚିଆ ତମେ କେମିତି କହିଦବ ମ? ଏଗୁଡ଼ା କଥା।
ସୁରେଶ, ମନମୋହନ ସାମଲକୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଲୋକ ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ କହିଲେ ମୋ କପଡ଼ା ଓଦା ହେଇଯିବ, ଲୁଗା ଓଦା ହେଇଯିବ, ଧାନ ତ ନଷ୍ଟ ହେଇଯିବ।
କ'ଣ ଚିକିଣି ରାମା ହେଇଗଲେ କି? ଆଁ ଚିକିଣି ହେଇଗଲେ କି? ଏମିତି ପଙ୍କ ଲାଗିଯିବ, ଗୋବର ଲାଗିଯିବ।
ରାଜ୍ୟସଭା
କୋଉ ଘରର ପିଲା କି ତମେ? ଆକବର ଘରର ନା ପୃଥ୍ୱୀରାଜ ଘରରେ? ପୃଥ୍ୱୀରାଜ ଘରେ ତମ ଜନ୍ମ। ଗଲୁ ମରିଯିବ ସମୟକୁ ଅପେକ୍ଷା କରି, ୟାର ଜବାବ ଲୋକ ଦେବେ। ଏ ଗଲୁ ରହିବନି, ଏ ଫୁଟାଣି ରହିବନି। ବିପଦ ବେଳେ ତମରି ଅଞ୍ଚଳ ବେଶୀ ପାଇଁ ଧନ୍ୟବାଦ କଲଚର ମନ୍ତ୍ରୀ, ହାୟର ଏଜୁକେସନ ମନ୍ତ୍ରୀ, କ'ଣ ତାଙ୍କ ନାଁଟି? ସୂର୍ଯ୍ୟବଂଶୀକି ବନ୍ୟା ଦିନୁ ସେ ଯାଜପୁର ଅଞ୍ଚଳରେ ରହ ରହ ସବୁ ଗାଁରେ ହାତରୁ ଆଗ ରିଲିଫ ଦେଇଛି। ଆମ ଭଳିଆ ବନ୍ୟା ଯେଉଁଦିନ ହେଇଛି, ପଡ଼ି ରହି ସେ ସେବା କରୁଛନ୍ତି ସେଠି, ଭଦ୍ରକ, ଯାଜପୁର, ବାଲେଶ୍ୱର। ସୂର୍ଯ୍ୟବଂଶୀ, ଧନ୍ୟବାଦ। ଜଣେ ୟଙ୍ଗ ତମେ, ତମ ବାପା ବି ଥିଲେ ସେଇଭଳିଆ ଉଚ୍ଚ କୋଟିର, ଆମ ସାଥିରେ ବିଧାୟକ ବାରମ୍ବାର ଥିଲେ। ମୁଁ ତମ ବଡ଼ ବାପା ହିସାବରେ ଆଶୀର୍ବାଦ ଦେଉଛି, ଏମିତି ସେବା କର। ମୁଁ ଦେଖୁଛି, ନିଜେ ଯାଇ ଦେଖିଲି ଯାଜପୁର, କେନ୍ଦ୍ରାପଡ଼ା ବା ଭଦ୍ରକରେ ସେ ରିଲିଫ ବାଣ୍ଟୁଛନ୍ତି ସୂର୍ଯ୍ୟବଂଶୀ। ସବୁ ମନ୍ତ୍ରୀ ଖରାପ ନୁହଁ, ବହୁତ ଭଲ ମନ୍ତ୍ରୀ ଅଛନ୍ତି, ତା ଭିତରେ ଇଏ ଜଣେ। ପୃଥ୍ୱୀରାଜ ହରିଚନ୍ଦନକୁ ଦେଖିଲି, ସେ ବାଣ୍ଟୁଛନ୍ତି ବାଣପୁର ଅଞ୍ଚଳରେ, ଖୁବ୍ ଭଲ ଭାବେ ହ୍ୟାଣ୍ଡଲ କରୁଛନ୍ତି, ରିଲିଫ ଠିକ୍ ଦେଉଛନ୍ତି। ଯିଏ କରୁଛନ୍ତି ଆମେ କହିବୁ। ଆଉ ଏ ମନମୋହନ ସାମଲ ଦିନେ ମାରିଲେନି ପଙ୍କ ଲାଗିଯିବ, ଗୋବର ଲାଗିଯିବ। କିଏ କି ତମେ?
ମାମୁଲି କଥା ତାଙ୍କ ପାଇଁ, ମାମୁଲି କଥା ଧାନ ନଷ୍ଟ।
ଛି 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 ଛି, ଭଗବାନ ୟାର ଜବାବ ଦେବେ, ସମୟକୁ ଅପେକ୍ଷା କର। ମନମୋହନ ସାମଲ, ତମେ ଆମର ବନ୍ଧୁ, ଆମ ଜାତି ଭାଇ, ତମେ ଚାଷୀ, ଆମ ଭଳିଆ ଚେଙ୍ଗା ଭଳିଆ ଦୌଡ଼ି ଯାଇ ଲୋକଙ୍କ ପାଇଁ ସେବା କରିବା କଥା। ତମେ ସଭାପତି ଚେୟାରରେ ବସିଯାଇଛ ବୋଲି ଜ୍ଞାନ ଶୂନ୍ୟ ହେଇଗଲ। ଏତେ ଲୋଭ ପଡ଼ିଯାଇ ତମର, ଲୋକଙ୍କ ପାଖକୁ ଯିବା ବନ୍ଦ କରିଦେଇଛ। ଲଜ୍ଜା, ଘୋର ଲଜ୍ଜା।